ଆଜି ଅର୍ଚ୍ଚନା ଜଗବନ୍ଧୁଙ୍କ ଭେଟଘାଟ। ଦୀର୍ଘ ୧୫ ଦିନ ପରେ ଦେଖା ହେବେ ଦୁହେଁ। ଜେଲ୍ ଭିତରେ ସ୍ୱାମୀ ଜଗବନ୍ଧୁଙ୍କୁ ଝୁରୁଛନ୍ତି ଅର୍ଚ୍ଚନା। ଜଗବନ୍ଧୁ ମଧ୍ୟ ସ୍ତ୍ରୀର ଏଭଳି ଅବସ୍ଥା ପାଇଁ ନିଜକୁ ଦାୟୀ କରୁଛନ୍ତି। ଏଭଳି ସମୟରେ ପୁଣି ଜେଲ୍ ଭିତରେ ହେବ ଦୁହିଁଙ୍କ ସାକ୍ଷାତ। ପ୍ରତି ସପ୍ତାହରେ ଦେଖାହେବେ ଅର୍ଚ୍ଚନା ଜଗବନ୍ଧୁ। ଦେଖା ହୋଇ ବାଣ୍ଟିବେ ସବୁ ସୁଖ ଦୁଃଖ। ପୂର୍ବରୁ ଲେଡି ବ୍ଲାକମେଲର ଅର୍ଚ୍ଚନା ଓ ଏବେ ଗିରଫ ହୋଇଛନ୍ତି ସ୍ୱାମୀ ଜଗବନ୍ଧୁ। ତେବେ ଦୁହିଁଙ୍କ ପାଇଁ ଏହା ଏକ ଭଲ ନିଷ୍ପତ୍ତି ବୋଲି କୁହାଯାଇପାରିବ। କାରଣ ବିରହ ବେଦନାରେ ଛଟପଟ ହେଉଥିବା ଏହି ଦମ୍ପତି ଶେଷରେ ଭେଟାଭେଟି ହେବେ। ଝାରପଡ଼ା ଜେଲ୍ ଭିତରେ ଏବେ ପ୍ରାୟ ସମୟ ହେବ ଦେଖା ସାକ୍ଷାତ। ଜେଲ୍ ମାନୁଆଲ ଅନୁଯାୟୀ ସପ୍ତାହରେ ଗୋଟିଏ ଦିନ ଦେଖା କରିପାରିବେ। ମାତ୍ର ୧୫ ମିନିଟ୍ ପାଇଁ ଦୁହେଁ ଦେଖା ସାକ୍ଷାତ ହେବାର ବ୍ୟବସ୍ଥା ହୋଇଛି। ତେବେ ପ୍ରତି ରବିବାର ଦିନ ପରସ୍ପରକୁ ଦେଖିପାରିବେ ଓ ମନର କଥା କହିପାରିବେ। ତେବେ ଆଜି ହେଉଛି ସେହି ଦିନ। ଆଜି ଦୁଇ ଜଣ ପରସ୍ପରକୁ ଦେଖିବେ ଆଉ କଥା ମଧ୍ୟ ହେବେ। ଏବେ ବ୍ଲାକମେଲର ଅର୍ଚ୍ଚନା ମହିଳା ୱାର୍ଡରେ ରହିଛନ୍ତି ଓ ମାଷ୍ଟରମାଇଣ୍ଡ ଜଗବନ୍ଧୁ ପୁରୁଷ ୱାର୍ଡରେ। ତେବେ ଆଜି ଦୁହେଁ ଦେଖା ହେବା ପରେ କ'ଣ କଥା ହେଉଛନ୍ତି, କେଉଁ ପ୍ରସଙ୍ଗରେ କଥା ହେଉଛନ୍ତି, ତାହା ଦେଖିବାର ବିଷୟ। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଆଉ ଅନେକ ଦିନ ଜେଲର ଚାରିକାନ୍ଥ ଭିତରେ ରହିବାକୁ ପଡ଼ିବ। Bureau report, Mahabharata live.